ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜିର ଗୋଟେ ବଢ଼ିଆ ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ। ଏଠି ମସୁର ଡାଲି ହାଫ୍ କପ୍ ଆଉ ମୁଗ ଡାଲିରୁ ଗୋଟେ କପ୍କୁ ମୁଁ ରାତି ସାରା ଭିଜେଇ ଦେଇଥିଲି। ତାକୁ ସକାଳୁ ଭଲ ଭାବରେ ଧୋଇ ନେଇକି ତା ଦେହରେ କିଛି ରସୁଣ, ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ, ଗ୍ରାଇଣ୍ଡ କରିନେଲି ଅଳ୍ପ ଟିକେ ପାଣି ଦେଇକି। ସେଥିରେ ଗୋଟେ ଛୁଙ୍କ ବନେଇଥିଲି, ତାକୁ ପକାଇଲା ପରେ ଗୋଟେ ସାଚେଟ୍ ଇନୋ ପକାଇକି ଟିକେ ପାଣି ଦେଇକି ତାକୁ ଗୋଳେଇ ଦେଲି ଇନଷ୍ଟାଣ୍ଟ ଫର୍ମେଣ୍ଟେସନ୍ ପାଇଁ। ତାପରେ ଇଡ଼ଲି ଛାଞ୍ଚକୁ ଟିକେ ଅଏଲ୍ରେ ଗ୍ରୀସ୍ କରିକି ତା ଦେହରେ ସବୁ ବ୍ୟାଟରକୁ ଢାଳିଦେଲି ଆଉ ତାକୁ ପ୍ରେସର କୁକର୍ରେ ପ୍ରାୟ 15 ମିନିଟ୍ ପାଇଁ ଷ୍ଟିମ୍ ଦେବାକୁ ବସେଇଦେଲି। 15 ମିନିଟ୍ ପରେ ଆମର ଗରମା ଗରମ ଟେଷ୍ଟି ଆଉ ହେଲ୍ଦି ମୁଗ ଆଉ ମସୁର ଡାଲିର ଇଡ଼ଲି ରେଡ଼ି ହେଇଗଲା। ନର୍ମାଲି ମୋ ଘରେ ମୁଗ ଆଉ ମସୁର ଡାଲିର ଡାଲି ଖାଇବା ପାଇଁ କେହି ପସନ୍ଦ କରନ୍ତିନି, ବଟ୍ ଏଇ ଇଡ଼ଲି ଖାଇବା ସମସ୍ତଙ୍କୁ ପସନ୍ଦ। ତା ସହିତ ମୁଁ ବନେଇଥିଲି ନଡ଼ିଆର ଚଟଣି ଆଉ ଗୋଟେ ଗ୍ରୀନ୍ ଚଟଣି ଫ୍ରିଜ୍ରେ ଥିଲା। ଆଉ ଏଇ ଇଡ଼ଲିଟା ବହୁତ ବଢ଼ିଆ ଫ୍ଲଫି ବନେ, ତା ସହିତ ଟେଷ୍ଟି ବନେ। ଯେଉଁମାନେ ମସୁର ମୁଗ ଡାଲି ଖାଇବାକୁ ପସନ୍ଦ ବି ନ କରନ୍ତି ନା, ତାଙ୍କୁ ଏଇ ଆଇଟମ୍ଟା ବହୁତ ଭଲ ଲାଗିବ, ଟ୍ରାଏ କରିବେ।